ଅଧିକ ଗରମ ଜିନିଷ ପିଇବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ। ସୋରିଷ ତେଲ ସହିତ ଲୁଣ ମିଶାଇ ଛାତିରେ ଘଷିଲେ ଜମା ହୋଇଥିବା କଫ ବାହାରି ଯାଇଥାଏ। ଗୋଡ଼ର ନଖରେ ସୋରିଷ ତେଲ ଲଗାଇଲେ ଆଖି କୁଣ୍ଡେଇ ହେବା, ଆଖି ଲାଲ ପଡ଼ିବା ଦୂର ହୋଇଥାଏ। ଜୋରରେ ଜ୍ୱର ହୋଇଥିବା ସମୟରେ ଯଦି ହେଙ୍ଗୁର ସେବନ କରନ୍ତି, ତାହେଲେ ଶୀଘ୍ର ଆରାମ ମିଳିଥାଏ। ଠିଆ ହୋଇ ପାଣି ପିଅନ୍ତୁ ନାହିଁ, ନଚେତ୍ ଆଣ୍ଠୁ ଯନ୍ତ୍ରଣାକୁ କୌଣସି ଡାକ୍ତର ଭଲ କରିପାରିବେ ନାହିଁ। ଯଦି ପେଟରେ ଯନ୍ତ୍ରଣା ହୁଏ, ଆଖି ଲାଲ ଦେଖାଯାଏ, ଜିଭ ଧଳା ଦେଖାଯାଏ, ଦାନ୍ତ ରଗଡ଼ି ହୁଏ, ତେବେ ଏହା କୃମି ହେବାର ଲକ୍ଷଣ ଅଟେ। ଯଦି ତଳିପେଟରେ କିଛି ଅଂଶ ବାହାରକୁ ବାହାରି ଆସେ ଏବଂ ଛୁଇଁଲେ ଯନ୍ତ୍ରଣା ହୁଏ, ତେବେ ଏହା ହାର୍ନିଆ ରୋଗର ଲକ୍ଷଣ ଅଟେ। ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଯଦି ଶୁଖିଲା କାଶ ହୁଏ, ନିଶ୍ୱାସ ନେବାରେ କଷ୍ଟ ହୁଏ ଏବଂ କଥା କହିଲା ବେଳେ କଷ୍ଟ ହୁଏ, ତେବେ ଏହା ଶ୍ୱାସ ରୋଗର ଲକ୍ଷଣ ଅଟେ। ଚର୍ମ, ଜିଭ ଓ ନଖ ଧଳା ଦିଶେ ଏବଂ ଦୁର୍ବଳ ଲାଗେ, ନିଶ୍ୱାସ ନେବାରେ କଷ୍ଟ ହୁଏ, ପାଦ ଫୁଲିଯାଏ, ତେବେ ଏହା ରକ୍ତହୀନତା ରୋଗର ଲକ୍ଷଣ ଅଟେ। ଯଦି ମୁଣ୍ଡରେ ଗୋଲାକାର ଆକୃତିର ବାଳ ଝଡ଼େ, ତେବେ ଏହା ଆଲୋପେସିଆ ରୋଗର ଲକ୍ଷଣ ଅଟେ। ତୁଳସୀ ଜୀବାଣୁ ଭୂତାଣୁନାଶକ ଉପାଦାନରେ ଭରପୁର। ପ୍ରତିଦିନ ସକାଳୁ ଖାଲି ପେଟରେ ତୁଳସୀ ପତ୍ର ଚୋବାଇ ଖାଇଲେ ଥଣ୍ଡା, କାଶ, ମୁଣ୍ଡବ୍ୟଥା, ଗଳା ଦରଜ, ଦାନ୍ତ ମାଡ଼ି ଓ ମୁଖ ଦୁର୍ଗନ୍ଧରୁ ମୁକ୍ତି ମିଳେ। ତୁଳସୀ ପତ୍ର ଅଦା ରସ ଓ ମହୁ ମିଶାଇ ସେବନ କଲେ ଶ୍ୱାସନଳୀ, ଗଳା ସଂକ୍ରମଣ ଓ ଥଣ୍ଡାରୁ ଉପଶମ ମିଳେ, ଗଳା ପରିଷ୍କାର ହୁଏ। ତୁଳସୀ ପତ୍ର ଓ ଗୁଜୁରାତି ପାଣିରେ ଫୁଟେଇ ସେବନ କଲେ ଜ୍ୱର କମିଯାଏ। ତୁଳସୀରେ ଆଣ୍ଟିବ୍ୟାକ୍ଟେରିଆଲ ଉପାଦାନ ରହିଛି। ଏହା ଶରୀରରେ ଚର୍ବି ଜମିବାକୁ ଦିଏ ନାହିଁ, ରକ୍ତ ସଫା କରେ। ମଧୁମେହ ଓ ହୃଦରୋଗୀ ପାଇଁ ତୁଳସୀ ବହୁତ ଉପକାରୀ। ଚର୍ମ କୁଣ୍ଡେଇ ହେଲେ, ପୋକ କାମୁଡ଼ିଲେ କ୍ଷତ ସ୍ଥାନରେ ତୁଳସୀ ପତ୍ରର ରସ ଲଗାନ୍ତୁ। ସଂକ୍ରମଣ ଓ ଯନ୍ତ୍ରଣାରୁ ରକ୍ଷା ମିଳିଥାଏ। ତୁଳସୀ ପତ୍ରରେ କର୍କଟ ରୋଗ ପ୍ରତିରୋଧକ ଶକ୍ତି ଅଛି। ଏହା ସ୍ମୃତିଶକ୍ତି ବଢ଼ାଏ। ନିୟମିତ ତୁଳସୀ ପତ୍ର ସେବନ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଯଦି ଆପଣଙ୍କ ମୁଣ୍ଡ ଯନ୍ତ୍ରଣା ହେଉଛି, ତେବେ ଆପଣ ଲେମ୍ବୁର ପତ୍ରକୁ ବାଟି ତା'ର ରସ ବାହାର କରି ତାକୁ ଘଷନ୍ତୁ, ଶୀଘ୍ର ଆରାମ ମିଳିବ। ତା ସହିତ ମାଇଗ୍ରେନ୍ ସମସ୍ୟା ମଧ୍ୟ ଦୂର ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପୂର୍ବରୁ କଦଳୀ ଖାଆନ୍ତୁ, କାରଣ ଏଥିରେ ଆପଣଙ୍କୁ ଏନର୍ଜି ମିଳିବା ସହିତ ଦିମାଗକୁ ତେଜ କରିଥାଏ, ଯାହାଦ୍ୱାରା ଲେଖିବାରେ ବହୁତ ସାହାଯ୍ୟ କରିଥାଏ। ରାତ୍ରି ସମୟରେ ଭାତ ଖାଆନ୍ତୁ ନାହିଁ। ଯଦି ଖାଉଛନ୍ତି, ଅଳ୍ପ ଖାଆନ୍ତୁ, କାରଣ ଭାତ ଶୀଘ୍ର ହଜମ ହୋଇନଥାଏ। ଯଦି ଚର୍ବି ରୋଗ ନାହିଁ, ତାହେଲେ ନିହାତି ଅଣ୍ଡା ଖାଆନ୍ତୁ, କାରଣ ଏଥିରେ ଥିବା ପ୍ରୋଟିନ୍ ଆମ ଶରୀରରେ ଥିବା ହାଡ଼କୁ ମଜବୁତ କରିଥାଏ। ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ ଏହି ଛଅଟି ଦ୍ରବ୍ୟ କୌଣସି ଓଷାରେ ଖାଇଲେ କୌଣସି ଅପରାଧ ହୁଏ ନାହିଁ। ଭୂମିରେ ପଡ଼ିଥିବା ଫୁଲ କିମ୍ବା ଆପେ ଝଡ଼ି ପଡ଼ିଥିବା ଫୁଲ ଠାକୁରଙ୍କୁ ପୂଜା ପାଇଁ ଯୋଗ୍ୟ ନୁହଁ, କିନ୍ତୁ ଶେଫାଳି, ବଉଳ, ତୁଳସୀ ପତ୍ର, ବେଲପତ୍ର ଏଗୁଡ଼ିକ ଝଡ଼ିଥିଲେ ମଧ୍ୟ ଦେବୀ ପୂଜ୍ୟ। ଖାଦ୍ୟ ଖାଇବା ସମୟରେ ଲୁଣକୁ କେବେ ବି ଭୂଇଁରେ ପକାଇବେ ନାହିଁ କିମ୍ବା ହାତରେ ଲାଗିଥିବା ଲୁଣକୁ ନିଜ ବସ୍ତ୍ରରେ ପୋଛିବେ ନାହିଁ। ଗାଧୋଇବା ପରେ ପାଲଟା ଲୁଗାର ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଅମଙ୍ଗଳ ହୋଇଥାଏ, ତେଣୁ ସତର୍କ ରହିବେ।